ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଡିଭୋସନାଲ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ଧନୁର୍ଜୟ। ତେବେ ଦର୍ଶକ ବନ୍ଧୁ, ଆମେ ଯାହାକି ଆମର କାର୍ଯ୍ୟକ୍ରମ ବା ଆମର ଅନୁସନ୍ଧାନ ଜାରି ରଖିଛୁ, ଖଣ୍ଡିକ ପରେ ଖଣ୍ଡିଏ ଯାହାକି ଗ୍ରାମ ଆମେ ଏମିତି ଭାଗବତ ବା କୌଣସି ମାଳିକା ତଥ୍ୟ ହେଉ, ଆମେ ଭ୍ରମଣ କରି ତାର ସତ୍ୟ ସତ୍ୟ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ପାଖରେ ପ୍ରକାଶ କରିଚାଲିଛୁ। ତେବେ ଇଏ ଆସି ଯେ ଆମେ ଯେଉଁ ପହଞ୍ଚି ଯାଇଛନ୍ତି ଆଜି ଆସିକି, ଇଏ ହେଉଛି ଯେଉଁ ଆମର ଆଠଗଡ଼, କଟକ ଜିଲ୍ଲାର ଆଠଗଡ଼ ବ୍ଲକର ଯାହାକି ଆମର ଇଏ ହେଉଛି କଣ୍ଡରେଇ। ଆପଣ ଜାଣିଛନ୍ତି, ଇଏ ପାଖରେ ଅଛି ଖୁଣ୍ଟୁଣୀ। ତେବେ ଏଇ ଯେଉଁ କଣ୍ଡରେଇ ଗ୍ରାମରେ ଆମେ ଆସି ପହଞ୍ଚି ଯାଇଛୁ। ଏଠି ଆମ ପାଖରେ ଉପସ୍ଥିତ ଅଛନ୍ତି, ଇଏ ହେଉଛି ସେଇ ଭାଗବତ ଟୁଙ୍ଗି। ତେବେ ଭାଗବତ ଟୁଙ୍ଗି ତ ବହୁତ ପୁରାତନ। ତେବେ କେତେ ଦିନ ଧରି ଭାଗବତ ଟୁଙ୍ଗି ଚାଲିଲାଣି, ଆଉ ଭାଗବତ ଟୁଙ୍ଗିରେ କେମିତି କ'ଣ ଭାଗବତ ପାଠ ହେଉଛି, କାର୍ଯ୍ୟକ୍ରମ କେମିତି କ'ଣ ଚାଲିଛି, ଆମେ ସେଇ ବିଷୟରେ ଆଜି ଆପଣଙ୍କ ପାଖରେ ଆଲୋଚନା କରିବୁ। ଆମ ପାଖରେ ଉପସ୍ଥିତ ଅଛନ୍ତି ଯାହା ମହାଶୟଗଣ, ସମସ୍ତଙ୍କୁ ମୋର ପ୍ରଣାମ ବା ନମସ୍କାର। ତେବେ ଆମ ପାଖରେ ଉପସ୍ଥିତ ଅଛନ୍ତି ମାନସ କୁମାର ବେହେରା ଉପସ୍ଥିତ ଅଛନ୍ତି, ଶରତ ଚନ୍ଦ୍ର ବାବୁ ବି ଅଛନ୍ତି, ଶିଶିର କୁମାର ପରିଡ଼ା ମଧ୍ୟ ଅଛନ୍ତି। ଆସନରେ ବା ବ୍ୟାସ ଉପାଧିରେ ଅଛନ୍ତି ନନା ରାଜେଶ ତ୍ରିପାଠୀ। ତାଙ୍କ ପାଖକୁ ଯିବା, ସୁନ୍ଦର ମନ୍ତ୍ର ପଦିଏ ଶୁଣିବା।
ଓମ୍ ନମୋ ଭଗବତେ ଶ୍ରୀ ବାସୁଦେବାୟ।
ବୋଲ ଆନନ୍ଦ କବାର ହରି ବୋଲ।
ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭଂ ସୁରେଶಂ ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଭଗବତେ ବାସୁଦେବଙ୍କ ପ୍ରୀତ୍ୟର୍ଥ ବଲାନନ୍ଦ
ହରି ବୋଲ।
ତେବେ ଯାହା ହଉ, ନନା ତ ବହୁତ ସୁନ୍ଦର ଭାବରେ ମନ୍ତ୍ର ପଢ଼ିଲେ। ଏବେ ଆମେ ଯିବା ଯାହାକି ଅଛନ୍ତି କର୍ତ୍ତା ଯୁଧିଷ୍ଠିର ପରିଡ଼ା ମହାଶୟ। ତେବେ ତାଙ୍କୁ ଅନୁରୋଧ କରିବି ଦୁଇ ଯାହାକି ଅତିବଡ଼ି ଜଗନ୍ନାଥଙ୍କର ସେଇ ପ୍ରିୟ ଭାଗବତ ସାରା ଦେଶ ବିଶ୍ୱରେ ଯାହାକି ନାଁ କରିଛି, ତା ଭିତରୁ ଦୁଇ ପଦ ବୋଲିବେ, ଏ ମୋର ଅନୁରୋଧ।
ହରି ବୋଲ।
ନମୋ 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 ଶ୍ରୀ ଭାଗବତ ଆରମ୍ଭଇ ଶ୍ରୀ ଭାଗବତ ରତ୍ନାକର ଗୋବିନ୍ଦ ଶ୍ରୀମୁଖ ବାହାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ମକରନ୍ଦ ପାନ କରି ହେଳେ ସରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହାକୃଷ୍ଣ ବୋଲି ଜୀବ ଯାଉ, ହାକୃଷ୍ଣ ବୋଲି ଯାଉ ଜୀବ, ମତେ ଉଧର ବାସୁଦେବ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ବୋଲ ଆନନ୍ଦ କବାର ହରି ବୋଲ ହରି ବୋଲ।
ଶରଣ ଜଗନ୍ନାଥ ଦାସ। ଓମ ଭଗବତ ବାସୁଦେବ ବିଦ୍ୟାର୍ଥୀ ବୋଲାନ୍ଦେ।
କୁ ଯିବା, ସିଧାସଳଖ ପଚାରିବା, ଏ ବିଷୟରେ କହିବେ। ଆଜ୍ଞା, କ'ଣ କହିବେ ଏ ବିଷୟରେ? କେତେ ବର୍ଷ ଧରିକି ଯୋଉ ଆମର ଭାଗବତ ଗାଦି ବା ଭାଗବତ ଟୁଙ୍ଗି କେତେ ବର୍ଷ ଧରି ହେଲେଣି ବର୍ତ୍ତମାନ ମିଶେଇକି ଏ ବର୍ଷକୁ?
ଏ ବର୍ଷକୁ ମିଶେଇକି ଆମର 14 ବର୍ଷ ହେଲା ଅଲରେଡ଼ି ଭାଗବତ ସପ୍ତାହ ହେଉଛି। କିନ୍ତୁ ଭାଗବତ ଟୁଙ୍ଗି ଆମ ଛୁଆଟି ଦିନରୁ ଆମ ଗାଁରେ ହିଁ ଭାଗବତ ଟୁଙ୍ଗି ବହୁତ ପୁରାତନ।
ତଥାପି କେବେଠାରୁ ଅଛି ପୁରାତନ?
ଆମେ ଜନ୍ମ ହେଇନଥିଲୁ ବୋଧେ, ଆମ ଗାଁରେ ହିଁ ଭାଗବତ ଟୁଙ୍ଗି ଥିଲା ଏବଂ ସେଇ ତାଙ୍କରି ପ୍ରତିଦାନରେ ଆଜି ଏ ଅନୁଷ୍ଠାନଟି ଗଢ଼ି ଉଠିଛି।
ଆଚ୍ଛା, ସେମିତି କିଛି ହିସାବ କେହି ରଖିନାହାନ୍ତି?
ନାଇଁ, ସେମିତି ଆମେ କିନ୍ତୁ ଜାଣିଛୁ ଯେ ଛୁଆଟି ଦିନରୁ ହିଁ।
ଆପଣ ଛୁଆଙ୍କ ବେଳୁ ହିଁ ଭାଗବତ ଟୁଙ୍ଗି ଦେଖିଲେ। ଇଏ ଆଗରୁ କଣ ଏମିତି ଚାଳ ଘର ଖଣ୍ଡିଏ ଥିଲା ନା?
ଚାଳ ଘର ଖଣ୍ଡିଏ।
ତା ଭିତରେ ଭାଗବତ ପୋଥି ଗ୍ରନ୍ଥ ସେ ବହୁତ ପୁରାତନ।
ଆଜ୍ଞା। ବହୁତ ପୁରାତନ।
ଆଚ୍ଛା, ତାପରେ ଧୀରେ ଧୀରେ କ୍ରମଶଃ ଇଏ ବୃଦ୍ଧି ହେଇ ଯାଇକି ଛାତ ଘରେ ପରିଣତ ହେଇଛି। ଯାହା ହଉ। ଆଚ୍ଛା, ଆପଣଙ୍କର ଏଇ ଯୋଉ 14 ବର୍ଷ ହେଲାଣି ଭାଗବତ ସପ୍ତାହ ହଉଛନ୍ତି, ଆପଣ କ'ଣ ଆଉ ଉପଲବ୍ଧି କରୁଛନ୍ତି? ଠାକୁର ଯାହା ଏଇ ସ୍ଥାନର କ'ଣ ଉନ୍ନତି ହେଇଛି, ତା ଭିତରେ କ'ଣ ଆମକୁ ଯାହାକି ଫଳ ମିଳିଛି ବା ଉନ୍ନତିତର କ'ଣ କାର୍ଯ୍ୟ ହେଇଛି?
ପର୍ସନାଲି ଆମ ଗାଁର ବହୁତ କିଛି ଡେଭଲପ୍ ହେଇଛି। ଏବଂ ଗାଁର ଡେଭଲପ୍ ହେବା ସହିତ ଆମର ବି ନିଜସ୍ୱ ବହୁତ କିଛି ଆମେ ପାଇଛୁ।
କ'ଣ ପାଇଛନ୍ତି ଆପଣ?
ଡାଇରେକ୍ଟ ନ ପାଇଲେ ବି ଶାନ୍ତି ଆଉ ଭଗବାନଙ୍କ ଦୟାରୁ ଆମେ ସୁଖ ସ୍ୱଚ୍ଛନ୍ଦରେ ଜୀବନଯାପନ କରୁଛୁ। କିଛି ନହେଲେ ମନ ଭିତରେ ଅଶାନ୍ତିରୁ ଦୂରରେ ବି ରହୁଛୁ। ହଁ, ଏବଂ ଶାନ୍ତିର ବାତାବରଣ ଆମ ଗାଁରେ ଚାଲିଛି ଏବଂ ସମସ୍ତେ ଏକତା ବି ଚାଲିଛି।
ଆପଣ ଡେଲି ପ୍ରତିଦିନ ଭାଗବତ ପାଠ କରନ୍ତି?
ନିଶ୍ଚୟ।
ସକାଳେ ସନ୍ଧ୍ୟାବେଳେ?
ଆଜ୍ଞା।
ଆଚ୍ଛା, ତେବେ ଭାଗବତ ପାଠରୁ ଆପଣ କ'ଣ ଶିକ୍ଷା ପାଉଛନ୍ତି?
ଭାଗବତ ପାଠ କରିବା ଦ୍ୱାରା ମାନେ ଅହମ୍ଭାବଟା ଟିକେ ଦୂରରେ ରହୁଛି ଏବଂ ଭକ୍ତିଭାବ ମାର୍ଗଟା ଟିକେ ଜାଗ୍ରତ ହେଉଛି।
ଆଚ୍ଛା।
ଯାହା ହଉ, ଆଜିର ଭାଗବତ ସପ୍ତାହର ପ୍ରଥମ ଦିବସ ଏବଂ ପ୍ରବଚକ ସିଦ୍ଧେଶ୍ୱର ନାୟକ ମହୋଦୟଙ୍କ ବାଣୀରୁ ଆଜି ଆମେ ବହୁତ କିଛି ଶିକ୍ଷା ଲାଭ କରିଛୁ ଏବଂ ସଂସ୍କାର ବି ଅନୁଭବ କରୁଛୁ ଏବଂ ଆଗାମୀ ଦିନରେ ସାର୍ଙ୍କ ବାଣୀ କିପରି ଜାଗ୍ରତ କରିବ ଆମ ଗାଁ ତଥା ଆମେ ନିଜେ କିପରି ପରିଚାଳିତ ହେବୁ।
ନିହାତି ଭାବରେ ଧନ୍ୟବାଦ ଆପଣଙ୍କୁ। ଯାହା ହଉ, ଆପଣଙ୍କର ଅନୁଭୂତି ନିହାତି ଭାବରେ କହିଲେ। ତେବେ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆପଣ କ'ଣ କହିବେ ଭାଗବତ ବିଷୟରେ? ଏ ଭାଗବତ ଟୁଙ୍ଗି କେବେଠୁ ହେଲାଣି, ଏହାର କ'ଣ ମହିମା କ'ଣ ଭାଗବତ ଟୁଙ୍ଗି ଗାଦିର?
ଏ ଭାଗବତ ଟୁଙ୍ଗି ଆଜ୍ଞା ବହୁତ ପୁରାତନ। ଏ ଭାଗବତ ଗାଦି, ଏଇ ଗାଦି, ଏଇ କାଠ ଆସନ ବହୁତ ପୁରାତନ। ଆମେ ଜନ୍ମ ହେଇନଥିଲୁ ମଧ୍ୟ ଇଏ ଅଛି। କିନ୍ତୁ ଆମ ଗ୍ରାମର ବହୁତ ମହାପୁରୁଷ ଯେଉଁମାନେ ଏ ସଂସାରରେ ନାହାନ୍ତି, ସେମାନେ ଏ ଗାଦିକି ସ୍ଥାପନ କରିଥିଲେ। ସେଠି ଆମର ଚାଳ ଘର ଆଜ୍ଞା ଥିଲା। ଆଉ ତାକୁ ଏମିତି ଗ୍ରାମ ବାସୀଙ୍କ ମାଧ୍ୟମରେ ସେଠି ଭାଗବତ କୋଠଘର ଅଛି, ଏଠି ଭାଗବତ ମଣ୍ଡପ ତିଆରି ହେଇଛି। ଏଇଆ ହେଇକି ଆମେ ଭାଗବତ ଗାଦିକୁ ଆମେ ସାଫଲ୍ୟମଣ୍ଡିତ କରିଛୁ।
ଯାହା ହଉ, ଆପଣଙ୍କୁ କିଛି ଲାଗିଛି, ହଁ, ଭାଗବତ ପାଠ କରିବା ଦ୍ୱାରା ବା ଭାଗବତ ସପ୍ତାହ ବିଧି ବିଧାନ କରିବା ଦ୍ୱାରା କିଛି ଆମର ଉନ୍ନତିତର ହେଇଛି, କିଛି ଲାଗୁଛି ସେମିତି?
ଆଜ୍ଞା, ଉନ୍ନତି ହେଇଛି। ନିଜର ପରିବର୍ତ୍ତନ ହେଇଛି।
ପରିବର୍ତ୍ତନ ହେଇଛି କିଛି?
ପରିବାରର ପରିବର୍ତ୍ତନ, ସମାଜର ପରିବର୍ତ୍ତନ, ଗ୍ରାମର ପରିବର୍ତ୍ତନ।
ସମାଜର ପରିବର୍ତ୍ତନ ମଧ୍ୟ ହେଇଛି।
ଆମେ ଏଇ ଭାଗବତ ସପ୍ତାହ କରିକି ଗ୍ରାମର
ଉନ୍ନତିକରଣ ମଧ୍ୟ ଉନ୍ନତିକରଣ ମଧ୍ୟ ହେଇଛି।
ବନିତା ସମସ୍ତେ
ନିହାତି ଭାବରେ ଧନ୍ୟବାଦ ଦେବୁ। ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି, ଶିଶିର କୁମାର ପରିଡ଼ା। ତେବେ ତାଙ୍କ ପାଖକୁ ଯିବା, ସିଏ କ'ଣ କହୁଛନ୍ତି। ଆଜ୍ଞା, ଆପଣ କ'ଣ କହିବେ ଭାଗବତ ଯେଉଁ ଅଛନ୍ତି ଗାଦି ଅଛି, ତାଙ୍କର ମହିମା ବିଷୟରେ କ'ଣ କହିବେ? ଆପଣଙ୍କର ତାଙ୍କ ଅନୁଭୂତି କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଭାଗବତ ଗାଦି ତ ହେଉଛନ୍ତି ଆମ ଗାଁର ବହୁ ପୁରାତନ କାଳରୁ ଆସୁଛି। ତ ଆମେ ଏଇ ବିଗତ 14 ବର୍ଷ ହେଲା ଏଇ ଭାଗବତ ପାରାୟଣ ମହାଯଜ୍ଞ ଅନୁଷ୍ଠାନଟି କରି ଆସୁଛୁ ଏବଂ ଗ୍ରାମରେ ଏବଂ ସହଯୋଗ ମଧ୍ୟ କରାହେଉଛି। ଏବଂ ଭାଗବତ ହେଲେ ଶ୍ରଦ୍ଧା ଏବଂ ବିଶ୍ୱାସର ପ୍ରତୀକ।
ନିହାତି ଭାବରେ।
ତ ସାର୍, ଆଜିର ପ୍ରଥମ ଦିବସରେ ପଣ୍ଡିତ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ନାୟକ ମହୋଦୟ ଆମକୁ କିଛି ତାଙ୍କ ଦିବ୍ୟବାଣୀ ଶ୍ରବଣ କରାଇଛନ୍ତି ଏବଂ ଆମେ ବି ମଧ୍ୟ କିଛି ଆଜି ନୂଆ କଥା ଶିଖିଲୁ। ଆଉ ଏଇ ଭାଗବତ ଶୁଣିବା ଦ୍ୱାରା ଆମେ ନିଜେ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ସମାଜ ତଥା ଆମ ଗ୍ରାମବାସୀମାନଙ୍କ ସମସ୍ତେ ମଧ୍ୟ ପରିବର୍ତ୍ତନ ହେଉଛି ଏବଂ ଗାଁରେ ଗୋଟେ ଆଧ୍ୟାତ୍ମିକ ପରିବେଶ ବାତାବରଣ ସୃଷ୍ଟି ହେଉଛି।
ନିହାତି ଭାବରେ।
ତେଣୁ ଆମେ ସିନା ସମୟ କହୁଛେ, ମାନେ ସମୟ ଦେଇପାରୁନେ ଆଜିକାଲି ଯୁଗରେ, ନାଇଁ ଏତେ ସମୟ ଆମେ କୁଆଡ଼େ ଦେଇପାରିବାନି। କିନ୍ତୁ ଯଦି ଆମେ ପ୍ରଭୁଙ୍କ ଏଇ ଭାଗବତ ପଛରେ ଦେବା, ତାହେଲେ ସିଏ ଆମ ପାଇଁ ଆହୁରି ଅଧିକ ସମୟ ବାହାର କରି ଆମ ପିଛା।
ନିହାତି ଭାବରେ। ତେବେ ସମାଜକୁ ଆପଣଙ୍କର ବାର୍ତ୍ତା କ'ଣ ରହିବ ଭାଗବତକୁ ନେଇ?
ଭାଗବତ ହେଉଛନ୍ତି ଆମର ଗୋଟିଏ ବାର୍ତ୍ତା ରହିବ ଯେ ସମସ୍ତେ ଆଧ୍ୟାତ୍ମିକବାଦୀ ହୁଅନ୍ତୁ। ପ୍ରତ୍ୟେକ ଘରେ ଘରେ, ଆମେ ଯେହେତୁ ଓଡ଼ିଆ, ଓଡ଼ିଆ ଘରର ହେଉଛନ୍ତି ଭାଗବତ ଗ୍ରନ୍ଥ, ମହାନ ଗ୍ରନ୍ଥ।
ନିହାତି ଭାବରେ।
ତେଣୁ ପ୍ରତ୍ୟେକ ଘରେ ଘରେ ଯେମିତି ଭାଗବତ ସନ୍ଧ୍ୟାବେଳେ ପାଠ ପଢ଼ା ହଉ ଏବଂ ସମସ୍ତେ ଆଧ୍ୟାତ୍ମିକବାଦୀ ହୁଅନ୍ତୁ ଏବଂ ସମସ୍ତେ ସତ୍ପଥରେ ଯାଆନ୍ତୁ।
ତେବେ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ବାର୍ତ୍ତାରେ ସମାଜ ପରିବର୍ତ୍ତନ ହେବ କି?
ନିଶ୍ଚିତ। ସମସ୍ତ ମାନେ ପ୍ରତ୍ୟେକ କାର୍ଯ୍ୟର ଗୋଟିଏ ପ୍ରତିକ୍ରିୟା ଥାଏ। ତ ଯଦି ଆମେ କାର୍ଯ୍ୟ କରିପାରିବା ଠିକ ଭାବରେ, ତାହେଲେ ନିଶ୍ଚିତ ତାର ଠିକ ସମାନ ଏବଂ ତାର ବିପରୀତ ପ୍ରତିକ୍ରିୟା ଆମେ ପାଇବା ନିଶ୍ଚିତ।
ନିହାତି ଭାବରେ। ନାଇଁ, କିଛି ଅଛି ଦେଖନ୍ତୁ, ଯାହାକି ସଂସାରର ଗୋଟେ ନୀତି ନିୟମ ଅଛି। କିଛି ଲୋକ କହିବା ଦ୍ୱାରା ସୁଧୁରି ଯାଆନ୍ତି, କିଛି ଲୋକ କହିବେଲେ ବି ସୁଧୁରନ୍ତିନି। ତାଙ୍କ ପାଖକୁ ଯାଇ ଡେଙ୍ଗୁରା ପିଟିକି କହିବାକୁ ପଡ଼େ କିମ୍ବା କୌଣସି ପ୍ରକାର ତାଙ୍କୁ ଯାଇକି ଚମତ୍କାର କିଛି କରିକି ଦେଖେଇବାକୁ ପଡ଼େ। ତେବେ କଲା ପରେ ସେମାନେ ଆପଣଙ୍କ କାର୍ଯ୍ୟକୁ ଯାହାକି ଆଦରେଇ ନିଅନ୍ତି। ତେବେ ବର୍ତ୍ତମାନ ଆପଣଙ୍କୁ ଲାଗୁଛି କି ଏତିକିରେ ସମାଜ ପରିବର୍ତ୍ତନ ହେବ, ନା ଗ୍ରାମ ଗ୍ରାମ ବୁଲି ବା ଓଡ଼ିଶା ସାରା ବୁଲି କିମ୍ବା କୌଣସି ପଞ୍ଚାୟତ ସାରା ବୁଲି ଆପଣଙ୍କୁ ଭାଗବତର ବାର୍ତ୍ତା ସଚେତନ ବାଣୀ ଦେବା ପାଇଁ ପଡ଼ିବ? ଆପଣଙ୍କୁ ଲାଗୁଛି କି ସେମିତି?
ଯଦିଓ ତା ନୁହେଁ, ଲୋକମାନେ ନିଶ୍ଚିତ ଆଜିକାଲି ମାନେ ଦିନକୁ ଦିନ ପରିବର୍ତ୍ତନ ହେଲେଣି ଏବଂ ସମସ୍ତେ ଆଧ୍ୟାତ୍ମିକ ଈଶ୍ୱରବାଦୀ ହେଲେଣି, ଆଧ୍ୟାତ୍ମିକତା ପରିବେଶ ଭିତରେ ରହିବାକୁ ଚେଷ୍ଟା କରୁଛନ୍ତି।
ନିହାତି ଭାବରେ।
ଏବଂ କିଛି ଲୋକ ଅଛନ୍ତି, ଯେମିତି ଚୁମ୍ବକ ଲୁହାକୁ ଆକର୍ଷଣ କରେ, ତ ସେମିତି ଯେଉଁମାନେ ଭଗବତ ପ୍ରେମୀ ସଜ୍ଜନ ମାନେ, ସେମାନେ ହିଁ ଆଧ୍ୟାତ୍ମିକ ବା ଈଶ୍ୱରଙ୍କ ଆଡ଼କୁ ଟାଣି ହେଇକି ଆସିବେ।
ନିହାତି ଭାବରେ ଆପଣ ତ କହିଛନ୍ତି, କାହିଁକି ନା ଆମର ବର୍ତ୍ତମାନ ସତ୍ୟ ସନାତନ ଭାଗବତ ସମିତି ଯେମିତି ପ୍ରତ୍ୟେକ ଗ୍ରାମ ଗ୍ରାମ ଗଳି କନ୍ଦି ଚାରିଆଡ଼େ ବୁଲିକି ଭାଗବତ ପ୍ରଚାର କରୁଛି, ଏଇଥିପାଇଁ ଯେ ସମାଜକୁ ସୁବାଟରେ ବା ଭଗବତ ବା ଏ ଟୋଟାଲି ପୁରା ସମାଜକୁ ଯେମିତି ଭଗବତ ପ୍ରେମୀ କରିବା ପାଇଁ ବା ସୁପଥରେ ଯିବା ପାଇଁ ଯେମିତି ବାର୍ତ୍ତା ଦେଇ ଚାଲିଛନ୍ତି। ତେବେ ଖାଲି କହିଲେ ତ ହବ ନାହିଁ, ପ୍ରତି ଗ୍ରାମ ଗଳି କନ୍ଦି ବୁଲି ସମସ୍ତଙ୍କୁ ଆମକୁ ଜାଗେଇବାର ଅଛି ବା ଜଗେଇବାର ଅଛି, କାହିଁକିନା ନ ଜଗେଇଲେ କେହି ଜାଗିବେନି। ତେଣୁ ସମସ୍ତଙ୍କୁ ବର୍ତ୍ତମାନ ଜଗେଇବାର ସମୟ ଅଛି, କାହିଁକିନା ବର୍ତ୍ତମାନ ଯେଉଁ କଳିର ଯେଉଁ କରାଳ ଗତିରେ ବର୍ତ୍ତମାନ ମଣିଷ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, କେବଳ ସାର୍ ଯେଉଁ କହୁଥିଲେ ଏବେ ପ୍ରବଚନରେ କି ଭାଗବତ କେବଳ ଗୋଟିଏ ମାଧ୍ୟମ ଯାହାକି ଜନସମାଜକୁ ଜଗେଇ ଉଠିବାର। ଏବେ ବର୍ତ୍ତମାନ ନିହାତି ଭାବରେ ସେଇ କଥା ଭାବିବି ଯେ ଭାଇନା ଯାହା କହିଲେ ଏକଦମ ଠିକ କଥା, ଯେ ପ୍ରୟାସ ତ ଜାରି ରହୁଛି, ସମସ୍ତଙ୍କର ଜାରି ବି ମଧ୍ୟ ରହିବ, ନିହାତି ଭାବରେ ଜାରି ରଖିଥାନ୍ତୁ। ଆଉ ଆମର କଣ୍ଡରେଇ ଗ୍ରାମ ଯେହିପରି ଭାବରେ ଆଜକୁ 14 ବର୍ଷ ଧରି ପ୍ରୟାସ ବା ଜାରି ରଖିଛି, ଭାଗବତର ପ୍ରଚାର କରିଚାଲିଛନ୍ତି, ନିଶ୍ଚିତ ଆଜି ନହେଲେ କାଲି ଦେଶ ଦୁନିଆ ଜଗତ ସୁଧୁରିବ ଆଉ ସତ୍ପଥକୁ ଆସିବ। ତେବେ ଯାହା ହଉ, ଏଇ କଣ୍ଡରେଇ ଗ୍ରାମକୁ ଆସି ବହୁତ ଭଲ ଲାଗିଲା। ଆଶା କରେ ଭଗବାନଙ୍କର ଯଦି ଆଶୀର୍ବାଦ ହେବ ନିଶ୍ଚୟ ଆସନ୍ତା ବର୍ଷକୁ ଆସିପାରେ, ସେଇଟା ତ କେହି କହିପାରିବେନି। ତେବେ ଆଜି କାର୍ଯ୍ୟକ୍ରମକୁ ଏଇଠି ଆମେ ରଖୁଛୁ। ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଯଦି ପସନ୍ଦ ଲାଗିଛି ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛୁ, ଜୟ ଜଗନ୍ନାଥ, ଜୟ ଭଗବାନ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ମୈଥୁନ କ୍ରିୟା ଆମର ଯୋଉ ସାଂସାରିକ ସବୁଯାକ ପଶୁ ଭଳିଆ କହିଲେ କହିବ, କହୁଛି କହିବି କାହିଁକି, ଦୋଷୀ ହେବି କାହିଁକି? ଜଣେ ଛୋଟ ଛୋଟ ହଉଛି, ଆପଣ ତାକୁ ତାର ଆଗ ଫରିଆ ପଛ ଫରିଆ ଆମର ଦରକାର ନା। କ୍ଷମା କରିବେ, ବୋଲ ଆନନ୍ଦ କବା। ମୁଁ କହୁନି ତାହେଲେ ପ୍ରଜ୍ଞା ଆମ ପାଖରେ ନାହିଁ, ଆଉ କୁଆଡ଼େ ତମେ ଯାଅ ନା, ନିଜ ପାଖରେ ସବୁ ଅଛି। ସ୍ୱାମୀ ବିବେକାନନ୍ଦଙ୍କର ଫିଲୋସଫି, ମନକୁ ସେ ସ୍ୱାମୀ ହେଇଛ। ଦି ପଦ କହି ମୁଁ ଗୋଟେ ଗପକୁ ଯିବି। ମାନନୀୟ ସଜନ, ଆତ୍ମାକୁ ଖୋଜିବାକୁ କୁଆଡ଼େ ଯିବାକୁ ପଡ଼ିବନି ଲୋ ମା, ଆତ୍ମା ଆପଣଙ୍କ ପାଖରେ ଅଛନ୍ତି। ସେ ଆତ୍ମାକୁ ଯିଏ ଚିହ୍ନି ଗଲା ପରମାତ୍ମାକୁ ପାଇଯିବ। ଭାଗବତ ଲେଖା ହେଇନି, କହିଲେ ଆତ୍ମଦରସୀ ଯେଉଁ ନର ଗୋବିନ୍ଦ ତା ପାଦେ ମୋର ନମସ୍କାର।
ଗୋବିନ୍ଦ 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 ଗୋବିନ୍ଦ
ସମଦରସୀ ଯେଉଁ ନର ତା ପାଦେ ମୋର ନମସ୍କାର।
ଗୋବିନ୍ଦ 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 ଗୋବିନ୍ଦ
କୁଆଡ଼େ ଯାଅ ନା। ଫକୀରମୋହନ ସାହିତ୍ୟ ପୁଣି ପଦେ ଆଜ୍ଞା, ଅଳଙ୍କାର ମାନେ କବିମାନଙ୍କର କଥା କହିବେନି। ଫକୀରମୋହନ ସାହିତ୍ୟ ମୋ ପିଲା କଣ ଶିଖିବେ? ଏ ଭାଗବତରେ ସବୁ ଅଛି ନିଜ ପାଖରେ। ଏ ପିଲେ, ଭାଗବତ ଗୋସାଇଁ ପାଖ ଆସ ଭଲ, କିନ୍ତୁ ବାପା ମା, ବାପା ହଉଛି ଭାଗବତ ଗୋସାଇଁ ଜଗନ୍ନାଥ, ମା ହଉଛି ଲକ୍ଷ୍ମୀରେ ମୁଣ୍ଡିଆ ମାରୁଛ ତ? ପିଲା ଯଦି ମୁଣ୍ଡିଆ ମାରୁଛନ୍ତି ତାହେଲେ ଜୀବନ ଧନ୍ୟ।